ଦୁର୍ଘଟଣାରୁ ରକ୍ଷା ପାଇ ଆଜି ରେଢ଼ାଖୋଲ ମାଟିରେ ପାଦ ଦେଉ ମାଟିକୁ ମୁଣ୍ଡିଆ ମାରିଛନ୍ତି ପଶ୍ଚିମ ଓଡ଼ିଶାର ବରେଣ୍ୟ ଜନନେତା ପ୍ରସନ୍ନ ଆଚାର୍ଯ୍ୟ। ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପରେ ସିଧାସଳଖ ଭୁବନେଶ୍ୱରରୁ ଫେରି ରେଢ଼ାଖୋଲ ମାଟିରେ ଓହ୍ଲେଇ ସନ୍ଥକବି ଭୀମ ଭୋଇଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ରେଢ଼ାଖୋଲ ମାଟିକୁ ମୁଣ୍ଡିଆ ମାରିଛନ୍ତି। ଏହାପରେ ରେଢ଼ାଖୋଲର ବିଭିନ୍ନ ଦେବାଦେବୀଙ୍କ ସହ କୁବେଲ ମନ୍ଦିର ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ରେଢ଼ାଖୋଲରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବାରୁ ପ୍ରସନ୍ନଙ୍କ ଆସିବା ଖବର ପାଇ ନିର୍ବାଚନ ମଣ୍ଡଳୀର ମାନେଶ୍ୱର, ଯୁଯୋମୁରା, ନାକଟି ଦେଉଳ ଓ ରେଢ଼ାଖୋଲ ପଞ୍ଚାୟତ ସମିତି ଅଞ୍ଚଳର ଏମୁଣ୍ଡରୁ ସେମୁଣ୍ଡ ଯାଏ ସବୁ ପୁରପଲ୍ଲୀରୁ ହଜାର ହଜାର ଜନତା ତାଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏପରିକି ରେଢ଼ାଖୋଲ ଠାରୁ ଆରମ୍ଭ କରି ଚାରମାଲ, ଯୁଯୋମୁରା, ହାତୀବାରି ସବୁଠି ନେତା ଓ ଜନତା ମିଳିତ ଭାବେ ସ୍ୱାଗତ ଜଣାଇ ପ୍ରସନ୍ନଙ୍କ ବିଜୟ ପାଇଁ ବିଜୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ରେଢ଼ାଖୋଲ ମାଟି। ଲୋକଙ୍କ ଏହି ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନାରେ ପ୍ରସନ୍ନ କହିଛନ୍ତି, ରେଢ଼ାଖୋଲ ପରି ପବିତ୍ର ମାଟିର ସେବା କରିବା ସହିତ ଏହି ମାଟି ସମଗ୍ର ରାଜ୍ୟର ସେବା କରିବାର ସୁଯୋଗ ଦେବ। ଆପଣମାନଙ୍କ ଏହି ଉତ୍ସାହ, ଉଲ୍ଲାସ ଓ ଆନନ୍ଦ ରେଢ଼ାଖୋଲ ମାଟିକୁ ନୂଆ ପରିଚୟ ଦେବ। ସମସ୍ତେ ଏକ ହୋଇ ରେଢ଼ାଖୋଲ ନିଜର ଏକତା ବଳରେ ଆମେ ବିଜୟୀ ହେବା ଏବଂ ଏହି ବିଜୟ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ପରିଚୟ ହେବ ବୋଲି ପ୍ରସନ୍ନ ନେତା, କର୍ମୀ ଓ ଜନତାଙ୍କ ମଧ୍ୟରେ ନୂତନ ବଳ ପ୍ରଦାନ କରିଛନ୍ତି। ରେଢ଼ାଖୋଲରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।